ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦିନ ଭଲରେ ଭଲରେ ଅତିବାହିତ କରିବେ। ଘରୋଇ ଉପକରଣ କିଛି କ୍ରୟ କରିପାରନ୍ତି। ବନ୍ଧୁଙ୍କ ସହଯୋଗ ସାହାଯ୍ୟ ଆପଣଙ୍କୁ ମିଳିବ। ଆଜି ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ବୃଦ୍ଧି ପାଇବ। ଘର ପାଇଁ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବ। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଦିନ ଶୁଭ ଓ ଲାଭପ୍ରଦ ରହିବ। ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ନିଜର ଲକ୍ଷ୍ୟ ପଥରେ ଆପଣ ଆଜି ଅଗ୍ରସର ହେବେ, ସଫଳତା ଲାଭ କରିବେ। ପ୍ରତୀକ୍ଷାର ଅନ୍ତ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। 7ଟି ତ୍ରିଶାଖା ବିଲ୍ୱପତ୍ର ଭଗବାନ ଶ୍ରୀ ଶିବଙ୍କୁ, ସଦାଶିବଙ୍କୁ ଆଜି ସମର୍ପିତ କରିଦିଅନ୍ତୁ। ଭଗବାନ ଶିବଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଆଜି ମୌଜ ମଜଲିସରେ ଆପଣଙ୍କର ଦିନଟି ଅତିବାହିତ କରିବେ। ଦୈନିକ ରୋଜଗାର ଆପଣଙ୍କର ବଢ଼ିବ। ଯାହା ବି କାମ ଆଜି ହାତକୁ ନେବେ ସେଥିରେ ଆପଣ ସଫଳତା ଅର୍ଜନ କରିବେ। ପାରିବାରିକ ଶାନ୍ତି ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଦିନ ଭଲରେ କଟିବ। ନିଜର ପ୍ରଫେସନକୁ ନେଇ ଆଜି ଖୁସି ଅନୁଭବ କରିବେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେବ। ପ୍ରତୀକ୍ଷିତ ଖବର ପାଇ ମନ ଆପଣଙ୍କର ପ୍ରସନ୍ନ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବାଣିଜ୍ୟ ବ୍ୟବସାୟରେ ଆୟ ଆଜି ଉତ୍ତମ ରହିବ। ପରାକ୍ରମ ସାହସ ଆପଣଙ୍କର ବଢ଼ିବ। ପ୍ରତ୍ୟେକଟି କାମ ଆପଣଙ୍କର ଆଜି ସ୍ୱାଭାବିକ ହେବ। ପାରିବାରିକ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ଜୀବନଟି ଅତିବାହିତ କରିବେ। ଆଜି ଗୃହର ମୁଖ୍ୟ ଦ୍ୱାରରେ ଜଳପୂର୍ଣ୍ଣ ଗୋଟିଏ କଳସ ସ୍ଥାପନ କରି ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଦିନଚର୍ଯ୍ୟା ଆଜି ଅତି ଉତ୍ତମ ରହିବ। ମନରେ ଉତ୍ସାହ ରହିବା ଦ୍ୱାରା ପ୍ରତିଟି କାର୍ଯ୍ୟ ପ୍ରତି ନିଷ୍ଠା ବିଶ୍ୱାସ ରହିବ। ଆଶା ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କିଛି ଲୋକ ଆପଣଙ୍କ ସ୍ୱଭାବ ଓ ବ୍ୟବହାରକୁ ନେଇ ଅସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ସେଥିପ୍ରତି ଆପଣ ଦୃଷ୍ଟି ନ ଦେଇ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି ବାଧା ବିଘ୍ନ ଦୂର କରି ନିଜ ଲକ୍ଷ୍ୟ ପଥରେ ଆପଣ ଆଜି ଅଗ୍ରସର ହେବେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ନିଜ ଭିତରେ ଥିବା ଦୃଢ଼ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତାଧାରା ପ୍ରତିଟି କାର୍ଯ୍ୟରେ ସଫଳତା ଆଣିବାରେ ଆପଣଙ୍କୁ ଆଜି ସହାୟକ ହେବ। ଧାର୍ମିକ କାର୍ଯ୍ୟରେ କିଛି ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ମନ ଆପଣଙ୍କର ବହୁତ ଭଲ ରହିବ। ଆଜି ଗୋମାତାଙ୍କୁ 5ଟି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନ ଶୁଭ ରହିବ ଏବଂ ସ୍ୱାସ୍ଥ୍ୟ ମନ ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହୁଛି। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ଯାହା ବି କାର୍ଯ୍ୟ ଆପଣ ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ମନ ପସନ୍ଦର ସଫଳତା ଆପଣ ଆଜି ପ୍ରାପ୍ତି କରିବେ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପରିବାର, ମିତ୍ର, ବନ୍ଧୁମାନଙ୍କ ସହିତ ଆଜି କୌଣସି କଥାକୁ ନେଇ ଭୁଲ ବୁଝାମଣା ହୋଇପାରେ। ପୁରା ଦିନ ଆଜି ଶାନ୍ତି କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆଜି ଶାରୀରିକ ମାନସିକ କ୍ଷେତ୍ରରେ ସମସ୍ୟା ରହୁଥିବାରୁ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ବାହାର ଖାଦ୍ୟଠାରୁ ଆଭଏଡ଼ କରନ୍ତୁ। ଘରେ ସାତ୍ವಿକ ଖାଦ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ବ୍ୟକ୍ତିଗତ ଏବଂ କର୍ମମୟ ଜୀବନରେ ଆଜି ସକାରାତ୍ମକ ଚିନ୍ତାଧାରା ଏବଂ ନୂତନ କାର୍ଯ୍ୟ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ମନରେ ଆଜି ଉତ୍ସାହ ଉଦ୍ଦୀପନାର ସହିତ ଦିନଟିକି ଅତିବାହିତ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। ଆଜି ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କରନ୍ତୁ ବା ପାଠ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ବିଘ୍ନ ଦୂର ହେବ। ଆପଣଙ୍କର ଦିନ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଆଜି ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଚନ୍ଦ୍ର ଅବସ୍ଥାନ ହେଉଥିବାରୁ ବ୍ୟୟ ଟିକେ ବଢ଼ିବ। କୌଣସି କାମକୁ ନେଇ ମନ ଟିକେ ଉଦାସ ରହିବ ଏବଂ ପଛ କଥାକୁ ମନେ ପକାଇ ବିଭିନ୍ନ ପ୍ରକାର ଭାବନା ଚିନ୍ତା ମଧ୍ୟରେ ଆଜି ଦିନଟିକୁ ଅତିବାହିତ କରିବେ।
ତେଣୁ ଟିକେ ବିପକ୍ଷରେ ସମୟଟି ରହୁଥିବାରୁ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି। ଘରର ପରିସ୍ଥିତିକୁ ନେଇ ମନରେ ନାନା ପ୍ରକାର ଭାବନା, ଚିନ୍ତା ଆଦି ଉଦ୍ବେଗ ପ୍ରକାଶ ପାଇବ। କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଟିକେ ରହିବ ନାହିଁ। ଆକସ୍ମିକ କିଛି ଧନ ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆଜି ଦିନ ସୁଖ, ଶାନ୍ତି, ସମୃଦ୍ଧିଦାୟକ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ରହିବ ଏବଂ ସ୍ୱାସ୍ଥ୍ୟର ଭଲ ରହୁଥିବାରୁ ଆପଣ ଯେକୌଣସି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ରଖିଥିଲେ ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସଫଳ ହେବାରେ ସହାୟକ ହେବେ। ଆଜି 5 ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବାଧା ବିଘ୍ନ ଦୂର ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ପ୍ରତିଟି ଦୃଷ୍ଟିକୋଣରୁ ଦିନ ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ମନରେ ଉତ୍ସାହ ବଢ଼ିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। ସୁସମ୍ବାଦ ପାଇଁ ମନୋବଳ ଆପଣଙ୍କର ଆଜି ବଢ଼ିବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଦିନ ଭଲରେ କଟିବ। ପ୍ରଫେସନକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ପରିବାର ମଧ୍ୟରେ ସୁଖଦ ସମୟଟି ଅତିବାହିତ କରିବେ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଦିନ ହସ ଖୁସି ଭରା ରହିବ। ପୂର୍ବ ଅପେକ୍ଷା କର୍ମକ୍ଷେତ୍ରରେ ସୁଧାର ଆସିବ। ସ୍ଥଗିତ ଥିବା କାମ ତ୍ୱରାନ୍ୱିତ ହେବ। ଆର୍ଥିକ ଲାଭର ମଧ୍ୟ ସୁଯୋଗ ଆସିବାର ସମ୍ଭାବନା ରହିଛି। ଆଜି ଗୋମାତାଙ୍କୁ କିଛି ଶାଗ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ଘରେ ବାହାରେ ସବୁଠାରେ ଆପଣ ଆଜି ପ୍ରଶଂସାର ପାତ୍ର ହେବେ। ଦୈନିକ ରୋଜଗାର ଆପଣଙ୍କର ଆଜି ବଢ଼ିବ। ପାରିବାରିକ ଶାନ୍ତି ଆପଣଙ୍କୁ ଦିନକୁ ସୁଖ ସମୃଦ୍ଧି କରିବାରେ ସହାୟକ ହେବ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ଚେଷ୍ଟାରେ ଥିବା କାମକୁ ନେଇ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପରିଶ୍ରମ ଆପଣଙ୍କର ସାର୍ଥକ ହେବ ଏବଂ ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବା ସହିତ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ପ୍ରୟାସ ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଭଲ ଲାଭ ହେବା ସହିତ ଆଜି ପ୍ରତୀକ୍ଷାର ଅନ୍ତ ହେବ। ଯାହା ଆପଣ ବହୁତ ଦିନରୁ ଚେଷ୍ଟାରେ ଥିଲେ, ଆଜି ସେ ପ୍ରତୀକ୍ଷାର ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତୀକ୍ଷାର ଅନ୍ତ ହେବ। ପୁରା ଦିନ ଆପଣଙ୍କର ଭାଗ୍ୟ ସପକ୍ଷରେ ରହିବ। ଆଜି ଧର୍ମସ୍ଥାନରେ 100 ଗ୍ରାମ ମହୁ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଧାର୍ମିକ ଦିଗ ପ୍ରତି ଆଜି ଆପଣଙ୍କ ରୁଚି, ଆଗ୍ରହ, ଇଚ୍ଛା ବଢ଼ିବ। ସ୍ୱ ଉଦ୍ୟମରେ ଚେଷ୍ଟା ଆପଣଙ୍କର ସଫଳ କରିବାରେ ଆପଣ ସକ୍ଷମ ହେବେ। ପରିବାର ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଳସ୍ୟବଶତଃ ହେବାକୁ ଥିବା କାମ ଆଜି ଅଧାରେ ଅଟକି ରହିବ। ଫଳତଃ ମନରେ ଅସ୍ଥିରତା, ଅଶାନ୍ତି ଦେଖା ଦେଇପାରେ। ବିଶ୍ୱସ୍ତ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ କାହା ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରି କୌଣସି ନିଷ୍ପତ୍ତି, କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ସମୟ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ସ୍ଥଗିତ ଥିବା କାମ ଆଜି ତ୍ୱରାନ୍ୱିତ ହେବ। ପୂର୍ବ ସ୍ଥିତିରେ ସୁଧାର ଆସିବା ସହିତ ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କୁ ସଫଳ କରାଇବାରେ ସହାୟକ ହେବ। ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, କିଛି ଫଳ ଦାନ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଚେଷ୍ଟା ଲକ୍ଷ୍ୟ ମଧ୍ୟ ପୂରଣ ହେବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9 ମୂଳା ନକ୍ଷତ୍ର, ଧନୁ ରାଶି। ପରିଶ୍ରମ ଜନିତ କଷ୍ଟ ଆଜି ଅନୁଭବ କରିବେ। ଅନ୍ୟକୁ ସନ୍ଦେହ ଓ ଭୁଲ ବୁଝାମଣା ଦ୍ୱାରା ମନରେ ଅସ୍ଥିରତା ଦେଖାଦେବ। ଅଯଥା ବ୍ୟୟ ଟିକେ ଆଜି ବଢ଼ିବ। 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଅଷ୍ଟମ ଚନ୍ଦ୍ର ରହୁଥିବାରୁ ନିଜର ଭାବନା, ବିଚାର, ଚିନ୍ତାଧାରାକୁ ଆପଣ ଗୁପ୍ତ ରଖନ୍ତୁ। କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବ। କାହା ସହିତ କୌଣସି କଥାକୁ ସେୟାର କରନ୍ତୁ ନାହିଁ। ମନ ଆଜି ଦୁର୍ବଳ ରହିବ, ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ। ତେଣୁ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। 21/9 ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଦିନ ବହୁତ ଭଲରେ କଟିବ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ଆବଶ୍ୟକତା ଠାରୁ ଅଧିକ କାହାକୁ ବିଶ୍ୱାସ ଆଜି କରନ୍ତୁ ନାହିଁ, କାରଣ କୌଣସି କଥାକୁ ନେଇ, କୌଣସି ବିଷୟକୁ ନେଇ ବା ଅର୍ଥ ସମ୍ବନ୍ଧୀୟକୁ ନେଇ ଆପଣ ଆଜି ଠକାମିରେ ପଡ଼ିପାରନ୍ତି। ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତୁଳସୀ ମଞ୍ଜରୀ ସମର୍ପିତ କରିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ବିଘ୍ନ ଦୂର ହେବ, ଦିନଟି ଆପଣଙ୍କ ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ବ୍ୟକ୍ତିଗତ ଏବଂ କର୍ମମୟ ଜୀବନକୁ ନେଇ ଆଜି ଦିନ ବହୁତ ଶୁଭରେ ଅତିବାହିତ କରିବେ। ପରିଶ୍ରମ, ଚେଷ୍ଟା, ପ୍ରୟାସ ଆପଣଙ୍କର ଆଶାନୁରୂପକ ହେବ ଏବଂ ଦୈନିକ କାର୍ଯ୍ୟ ମଧ୍ୟ ଆଜି ସ୍ୱାଭାବିକ ହେବ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। କୌଣସି କାମକୁ ନେଇ ମନରେ ବିରକ୍ତି ଭାବ, ଚିନ୍ତା ଏବଂ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। ତେଣୁକରି ଆଜି ପରିବାର ସଦସ୍ୟଙ୍କୁ ନେଇ ସାମାନ୍ୟ ଟେନସନ୍ କିଛି ରହୁଥିବାରୁ ଶାନ୍ତ ମନରେ ଧୀର ସ୍ଥିର ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନିଜ ବାଣୀ ଉପରେ ସଂଯମତା ରଖି କଥା କୁହନ୍ତୁ, କିଛି ସମସ୍ୟା ଆସିପାରେ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦୈନିକ ରୋଜଗାର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫକୁ ନେଇ ଦିନ ଶୁଭ, ଶାନ୍ତି ଏବଂ ଖୁସିପୂର୍ଣ୍ଣ ରହିବ। କୌଣସି କ୍ଷେତ୍ରରେ ଯଦି ଆଜି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଲାଭ ଆପଣଙ୍କୁ ଦୁଇ ଗୁଣା ମିଳିବ। ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଗରିବ ବ୍ୟକ୍ତିଙ୍କୁ ରସଗୋଲା ଖାଇବାକୁ ଦିଅନ୍ତୁ, ତାଙ୍କ ମନକୁ ଖୁସି କରନ୍ତୁ। ଭଗବାନ ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଖୁସି କରିବେ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନର ଶୁଭାରମ୍ଭ ଆନନ୍ଦଦାୟକ ରହିବ। ପରିଶ୍ରମ ଆପଣଙ୍କର ଆଜି ସାର୍ଥକ ହେବ ଏବଂ ଦିନ ମଧ୍ୟ ଶୁଭ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପୂର୍ବରୁ ରହୁଥିବା ଟେନସନ୍ ଗୁଡ଼ିକ ଆଜି ଦୂର ହୋଇଯିବ ଏବଂ ବିବାଦୀୟ କାର୍ଯ୍ୟରେ ଆଜି ମଧ୍ୟ ବିଜୟୀ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। 25/11, ପୂର୍ବଭଦ୍ର ନକ୍ଷତ୍ର, କୁମ୍ଭ ରାଶି। ମନରେ ଉତ୍ତମ ଚିନ୍ତାଧାରା ଆସିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଆଜି ଆତ୍ମସନ୍ତୋଷ ଲାଭ କରିବେ ଏବଂ ସ୍ୱାସ୍ଥ୍ୟ ମନ ମଧ୍ୟ ବହୁତ ଭଲ ରହିବ। ଆଜି ମା ତାରିଣୀଙ୍କ ପାଖକୁ ଗୋଟିଏ ନଡ଼ିଆ ପଠାଇ ଦିଅନ୍ତୁ। ମା ତାରିଣୀ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବେ। ଦିନ ମଧ୍ୟ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ମନ ଆଜି ଆପଣଙ୍କର ଚଞ୍ଚଳ ରହିବ। ଫଳତଃ ଅଧିକ ଲୋଭବଶତଃ କୌଣସି କ୍ଷେତ୍ରରେ ଆଜି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କାହାକୁ ଧାରେ ଉଧାରେ ଟଙ୍କା ଦିଅନ୍ତୁ ନାହିଁ। ଠକାମିରେ ପଡ଼ିପାରନ୍ତି। ଇଣ୍ଟରନେଟ୍ରେ ବ୍ୟବହାର କରୁଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ବିପକ୍ଷରେ ରହିଛି। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଶିକ୍ଷା, କ୍ୟାରିୟର ଏବଂ ପ୍ରଫେସନକୁ ନେଇ ଆଜି ଟେନସନ୍ ଟିକେ ରହିବ। ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିନ ଭଲରେ କଟିବ। ଧୈର୍ଯ୍ୟର ସହିତ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଆପଣଙ୍କ ଦିନ ସପକ୍ଷରେ ରହିବ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଦିନ ଭଲରେ ଭଲରେ ଅତିବାହିତ କରିବେ। ନିଜର ପ୍ରଫେସନକୁ ନେଇ ଆଜି ଖୁସି ଅନୁଭବ କରିବେ। ପାରିବାରିକ ଶାନ୍ତି, ପାରିବାରିକ ଜୀବନ ସୁଖ ଶାନ୍ତିରେ ଦିନଟି ଅତିବାହିତ କରିବେ। ଆଶା ସଫଳ ହେବ ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ପୁରା ଦିନ ମାନ ସମ୍ମାନର ସହିତ ଅତିବାହିତ କରିବେ। ଆଜି ତୁଳସୀ ଚଉରା ମୂଳରେ ଦୀପଟିଏ ଲଗାନ୍ତୁ ଏବଂ ତୁଳସୀ ଚଉରା ମୂଳର ମାଟିକୁ ଆପଣ ମଥାରେ ଲଗାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର।